କୁଚିଣ୍ଡା ରୋଡ ଶୋରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଶାସକ ଦଳକୁ ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସମ୍ବଲପୁରରେ ସମଲେଇ ମାଙ୍କର ପାଦ ତଳେ ବିତର୍କ ହେଉ। କୁଚିଣ୍ଡା ଏକ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଗ୍ରାଉଣ୍ଡ ଜିରୋରୁ ଥାଇ କହୁଛି, ଏଠାରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ। ଏହା କଣ ରୂପାନ୍ତରଣ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର ଗରିବ କଲ୍ୟାଣ ଯୋଜନା କରିଛନ୍ତି, କିନ୍ତୁ ସ୍ଥାନୀୟ ସରକାର ତାହା ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମୋଦିଙ୍କର ଲୋକପ୍ରିୟତା କାଳେ ବଢ଼ିଯିବ, ସେଇଥିପାଇଁ ରାଜ୍ୟ ସରକାର ଚିନ୍ତିତ ବୋଲି ସେ ଅଭିଯୋଗ କରିଛନ୍ତି। ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା। କୁଚିଣ୍ଡାରେ ବିଶାଳ ରୋଡ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଛନ୍ତି। ଆଠମଲ୍ଲିକରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେବାଦେବୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ଆଠମଲ୍ଲିକରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେବାଦେବୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ଅନ୍ୟ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ପୂଜାର୍ଚ୍ଚନା ପରେ ଦଳ ପୁରା ଦମରେ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। ବିଜେଡିରେ ସାମିଲ ହୋଇଛନ୍ତି ବଲାଙ୍ଗୀର ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭାସ ପାଣିଗ୍ରାହୀ। ବିଜେପି ସାଂସଦଙ୍କର ନୋମିନି ସୌରମ୍ୟ, ବରିଷ୍ଠ ନେତା ବିନୋଦ ବିହାରୀ ନାଗ ପ୍ରମୁଖ ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଦଳୀୟ ପତାକା ପକାଇ ସ୍ୱାଗତ କରିଛନ୍ତି ବିଜେଡି ନେତା କଳିକେଶ ସିଂ ଦେଓ। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ସାଂସଦ ସସ୍ମିତ ପାତ୍ର ଏବଂ ମୁଖପାତ୍ର ପ୍ରିୟବ୍ରତ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ପ୍ରଭାସ ପାଣିଗ୍ରାହୀ। ଆଗକୁ ମଧ୍ୟ ବଲାଙ୍ଗୀରର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ନବୀନ ନିବାସରେ ଟିକେଟ ଆଶାୟୀଙ୍କର ପ୍ରବଳ ଭିଡ଼। ବେଗୁନିଆ ବୋଲଗଡ଼ ସହିତ ନୀଳଗିରିର ଆଶାୟୀ ପ୍ରାର୍ଥୀ ନବୀନ ନିବାସରେ ପହଞ୍ଚିଛନ୍ତି। ବୋଲଗଡ଼ର ଦୁଇ ଆଶାୟୀ ରାଜେନ୍ଦ୍ର ସାହୁ ଏବଂ ପ୍ରଦୀପ ସାହୁଙ୍କ ସମର୍ଥକଙ୍କ ସହିତ ଆସିଥିଲେ। ବୋଲଗଡ଼କୁ ସ୍ୱତନ୍ତ୍ର ସହାୟତା ନେଇ ଧନ୍ୟବାଦ ଦେବାକୁ ପହଞ୍ଚିଥିଲେ ଉଭୟ ନେତା। ଧନ୍ୟବାଦ ଆଳରେ ଟିକେଟ ଲବି କରିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ। ବର୍ତ୍ତମାନ ସୁଦ୍ଧା ବେଗୁନିଆ ବୋଲଗଡ଼ ପାଇଁ ଟିକେଟ ଘୋଷଣା ହୋଇନଥିବା ବେଳେ ଉଭୟ ନେତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ବେଗୁନିଆ ବୋଲଗଡ଼ରୁ ଏଥର କିଏ ବିଜେଡି ଟିକେଟ ପାଇବ ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ରାଜୁ ସାହୁ ନା ପ୍ରଦୀପ ସାହୁ, କିଏ ଏବେ ବୋଲଗଡ଼ ବିଧାୟକ ପ୍ରାର୍ଥୀ ସେ ନେଇ ଏବେ ବି ନିଷ୍ପତ୍ତି ଅଟକିଛି। ସେହିପରି ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ ବି ପହଞ୍ଚିଛନ୍ତି ନବୀନ ନିବାସରେ। ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ସନ୍ତୋଷଙ୍କ ଟିକେଟକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ନବୀନ ନିବାସରୁ ଫେରିବା ପରେ ସନ୍ତୋଷ ଖଟୁଆ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନୀଳଗିରିରୁ ଲଢ଼ିବାକୁ ଆଶାୟୀ ଅଛନ୍ତି, ଟିକେଟ ମିଳିବ ବୋଲି ଆଶା ଅଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ମାନିବି। ସୁକାନ୍ତ ନାୟକଙ୍କୁ ସମର୍ଥନ କରିବାକୁ କହିଲେ ବି ସମର୍ଥନ କରିବି, ଯଦି ମୋତେ ଲଢ଼ିବାକୁ କହିବେ ମଧ୍ୟ ଲଢ଼ିବି। ନିର୍ବାଚନ ଲଢ଼ିପାରିବେନି ମହମ୍ମଦ ମୋକିମ। ଓଆରଏସଡିସି ଦୁର୍ନୀତି ମାମଲାରେ ମୋକିମକୁ ହାଇକୋର୍ଟଙ୍କ ଝଟକା। ତେବେ ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ମୋକିମକୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୋକିମଙ୍କ ଅପିଲକୁ ଖାରଜ କରିଛନ୍ତି ହାଇକୋର୍ଟ। ଆଠମଲ୍ଲିକରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେବାଦେବୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ଆଠମଲ୍ଲିକରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ କର୍ମୀ ତାଙ୍କୁ ସ୍ୱାଗତ କରିଛନ୍ତି। ଆଠମଲ୍ଲିକରେ ଆରାଧ୍ୟ ଦେବୀ ମା ମାହେଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ସେଠାରୁ ଭିନିକେଇ ମନ୍ଦିର ଯାଇ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ଅନ୍ୟ ନେତା କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ପୂଜାର୍ଚ୍ଚନା ପରେ ଦଳ ପୁରା ଦମରେ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। 2 ଦିନ ଭିତରେ ଆସିବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 20 ତାରିଖ ପୂର୍ବରୁ ବାକି ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ଭୁବନେଶ୍ୱରରେ ପହଞ୍ଚିବା ପରେ କହିଛନ୍ତି ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର।
ଆହୁରି ମଧ୍ୟ କହିଛନ୍ତି, ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଦାବି କରିବା କିଛି ନୂଆ କଥା ନୁହେଁ। ସମସ୍ତେ ଦଳ ସହିତ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରରେ ଆସିବା ନେଇ 2 ଦିନ ଭିତରେ ଯୋଜନା ପ୍ରସ୍ତୁତ ହେବ। ସଂରକ୍ଷିତ ଆସନରେ ଟେକ୍ନିକାଲ ତ୍ରୁଟି ଥିଲେ ପ୍ରାର୍ଥୀ ବଦଳି ପାରନ୍ତି। ବିଜେପି ଘୋଷଣା କରିଥିବା ଗୋଟିଏ ଆସନରେ ଏଭଳି ତ୍ରୁଟି ହୋଇଛି। ଅନ୍ୟ ଘୋଷଣା ହୋଇଥିବା ପ୍ରାର୍ଥୀ ବଦଳିବେ ନା ନାହିଁ, ସେ ନେଇ ନିଷ୍ପତ୍ତି ସଂସଦୀୟ କମିଟି ନେବ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ପୋଲିସ କର୍ମଚାରୀଙ୍କୁ ଟ୍ୟାଟୁ ମନା। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବା ଏସ୍ଏସ୍ବିରେ ଟ୍ୟାଟୁ ମନା। ବାଟାଲିୟନର କୌଣସି ସିପାହୀ ଟ୍ୟାଟୁ କରିପାରିବେ ନାହିଁ। ଯେଉଁମାନେ ଟ୍ୟାଟୁ କରିଛନ୍ତି, 15 ଦିନ ଭିତରେ ସେମାନେ ଟ୍ୟାଟୁ ଲିଭାଇବା ପାଇଁ ନିର୍ଦ୍ଦେଶ ଅଛି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନଙ୍କର ଡିସିପି କାର୍ଯ୍ୟାଳୟରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଶୃଙ୍ଖଳିତ ବିଭାଗରେ ବିଶୃଙ୍ଖଳାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ତେବେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବ୍ୟତୀତ ଏହି ନିୟମ ଅନ୍ୟ ପୋଲିସଙ୍କ ପାଇଁ ମଧ୍ୟ ଲାଗୁ ହେବ ନାହିଁ। ପ୍ରଚାର କରିଛନ୍ତି ମନ୍ମଥଙ୍କ ଟାର୍ଗେଟରେ ଅପରାଜିତା ଏବଂ କହିଛନ୍ତି କି ଏଥର ଜଟଣୀରୁ ଫାଇଦା ପାଇବେନି ଅପରାଜିତା ଷଡ଼ଙ୍ଗୀ। ଗତଥର ପାଇଥିବା 74,000 ଭୋଟରୁ ଅପରାଜିତାଙ୍କ ନିକଟରେ 60,000 ଭୋଟ ନାହିଁ। କଂଗ୍ରେସ ପ୍ରାର୍ଥୀ ନଥିବାର ଫାଇଦା ଆଉ ଅପରାଜିତାଙ୍କୁ ମିଳିବନି। ଗତ ନିର୍ବାଚନରେ କଂଗ୍ରେସ ନିଜର ପ୍ରାର୍ଥୀ ଦେଇନଥିଲା, ବାମ ଦଳ ସହିତ ମେଣ୍ଟ ହୋଇଥିଲା। ତାର ବଡ଼ ପ୍ରଭାବ ନିର୍ବାଚନରେ ପଡ଼ିଥିଲା। ସେ ସମୟରେ ଭୋଟରଙ୍କ ନିକଟରେ ବିକଳ୍ପ କମ୍ ଥିଲା। କଂଗ୍ରେସର ମେଜର ଭୋଟ ବ୍ୟାଙ୍କ ଅପରାଜିତାଙ୍କ ପକ୍ଷକୁ ଯାଇଥିଲା। ଏଥର ସ୍ଥିତି କିନ୍ତୁ ଭିନ୍ନ। ସୁରେଶ ରାଉତରାୟଙ୍କ ଆଶୀର୍ବାଦ, ମୋର ସମାଜ ସେବା କାମକୁ ନେଇ ଜଟଣୀବାସୀ ମୋ ସହିତ ଅଛନ୍ତି। ଗତଥର ଜଟଣୀର 74,000 ଭୋଟ ମଧ୍ୟରୁ 60,000 ଭୋଟ ଆଉ ଅପରାଜିତାଙ୍କ ପାଖରେ ନାହିଁ। ସେପଟେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କର ସହ ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କଟକ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ନିଆରା ପ୍ରଚାର। ବୁଧବାର ସକାଳୁ ସକାଳୁ ସିଡିଏ ଜୟପ୍ରକାଶ ନାରାୟଣ ପାର୍କରେ ବୁଲି ବୁଲି ବିଭିନ୍ନ ବର୍ଗର ଲୋକଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ନିର୍ବାଚନରେ ପ୍ରଚାରକୁ ଅଧିକ ଶାଣିତ କରିବା ସହିତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। ତେବେ ସିଡିଏରେ ରହିବା ପରେ ଆଜି ପାର୍କରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବକମାନଙ୍କୁ ଭେଟିଥିଲେ। ନିର୍ବାଚନ ମଣ୍ଡଳୀ ବୁଲିବା ସମୟରେ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା, ଆଗାମୀ ଦିନରେ ସମାଧାନ ନେଇ ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯାଇଥିବା କହିଛନ୍ତି। ସମ୍ବଲପୁରରେ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସମ୍ବଲପୁର ପଟ୍ଟନାୟକପଡ଼ାରେ ପ୍ରିଜର ପକ୍ଷରୁ ଏହାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ସମ୍ବଲପୁରୀ କଳାକାରଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଥିଲେ କି ହିନ୍ଦୁ ନୂଆବର୍ଷ ଶୁଭ ଅବସରରେ ସମ୍ବଲପୁର ସହରରେ ଏ ସାଂସ୍କୃତିକ ଉତ୍ସବରେ ଯୋଗଦେଇ ମୁଁ ବହୁତ ଆନନ୍ଦିତ। ସ୍ଥାନୀୟ ଯୁବ ବନ୍ଧୁମାନେ ଭାରତୀୟ ପରମ୍ପରାକୁ ଆଉ ଥରେ ଜୋରଦାର ଭାବରେ ପୁନଃ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ସମାଜକୁ ଏକତା ସୂତ୍ରରେ ଯୋଡ଼। ସମାଜ କଲ୍ୟାଣ କାମରେ ନିଜକୁ ସମର୍ପିତ କରନ୍ତୁ। ଏଭଳି ଶୁଭେଚ୍ଛା ସହିତ ସମଗ୍ର ଦେଶ ତଥା ରାଜ୍ୟବାସୀଙ୍କର ଜୀବନ ଆହୁରି ସୁଖମୟ ହେଉ, ସମ୍ବଲପୁରରେ ଆହୁରି ଉପରକୁ ଯାଉ, ମା ସମଲେଇ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ନିବେଦନ କରୁଛି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ଲଢ଼ିବେ ବର୍ତ୍ତମାନର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଟିକେଟ ପାଇବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିକ୍ରମ। ନିଜର ସମର୍ଥକଙ୍କୁ ନେଇ ଗୋପାଳପୁରରେ ପହଞ୍ଚି ଗାଁ ଗାଁରେ, ଗୋପାଳପୁର ସହରରେ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଗୋପାଳପୁରରେ ହୋଇଥିବା ଉନ୍ନତିକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି ବିକ୍ରମ। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ଗତ 2-3 ଦିନ ହେବ ସାଇକେଲରେ ସହର ବୁଲୁଥିବା ଉମାବଲ୍ଲଭ ସାଧାରଣ ଲୋକଙ୍କଠାରୁ ନିର୍ବାଚନ ଲଢ଼ିବେ ନା ନାହିଁ ମତାମତ ନେଇଛନ୍ତି। ତେବେ 22 ପଞ୍ଚାୟତର ଚାଷୀ, ଯୁବକ, ଛାତ୍ର, ମୁରବୀଙ୍କ ସହିତ ଆଲୋଚନା କରିଛନ୍ତି ସେ। ସମସ୍ତେ ମିଳିତ ଭାବରେ ଏକ ସ୍ୱରରେ ଉମାବଲ୍ଲଭଙ୍କ ନିର୍ବାଚନ ଲଢ଼ନ୍ତୁ ବୋଲି ମତ ରଖିଛନ୍ତି। ଲୋକମାନେ ତାଙ୍କ ପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଅର୍ଥ ସଂଗ୍ରହ କରି ନିର୍ବାଚନ ଲଢ଼ିବାରେ ତାଙ୍କୁ ସହାୟତା କରିବେ ବୋଲି ଉମାବଲ୍ଲଭ କହିଛନ୍ତି। ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀ ହେଉଛି ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏହି ଆସନରେ ଏଥର ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। କେବଳ ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା।